ପିଲାମାନେ, ସବୁ ଅପେକ୍ଷାର ଅନ୍ତ ହେଇଛି। ବର୍ତ୍ତମାନ କ୍ୟାନସେଲ ହୋଇଛି ବୋର୍ଡ ପରୀକ୍ଷା। +2ର ବୋର୍ଡ ପରୀକ୍ଷା କ୍ୟାନସେଲ ହୋଇଛି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କ୍ୟାନସେଲ କରିଛନ୍ତି CHSE ଏକ୍ଜାମିନେସନକୁ। ଆଉ ବର୍ତ୍ତମାନ କହିଛନ୍ତି ଯେ ଟିଚର, ଷ୍ଟୁଡେଣ୍ଟ ଏବଂ ଅଭିଭାବକମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଦେଖି, ଏ ଯେଉଁ କରୋନା ପ୍ରଭାବ ଦେଖି, ତେଣୁ ଏଇଟା କ୍ୟାନସେଲ କରାଗଲା। ବର୍ତ୍ତମାନ କୌଣସି କ୍ରାଇଟେରିଆ ପଦ୍ଧତି କ'ଣ ଅଛି, କେମିତି ମାର୍କିଂ ହେବ, କେମିତି ରେଜଲ୍ଟ ଦିଆଯିବ, ସେ ବିଷୟରେ କିଛି କୁହାଯାଇନି। ଏବଂ କୁହାଯାଇଛି ଯେ CHSEକୁ କୁହାଯାଇଛି ଯେ ଗୋଟିଏ ଭଲ ଅବଜେକ୍ଟିଭ କ୍ରାଇଟେରିଆ ବା କୌଣସି ପଦ୍ଧତି, ଯେଉଁ ପଦ୍ଧତିରେ କି ଏକ୍ଜାମିନେସନର ରେଜଲ୍ଟ ଦିଆଯିବ, ସେ ପଦ୍ଧତିକୁ ଆଣିବା ପାଇଁ କହିଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଦ୍ଧତି ଆପଣମାନଙ୍କୁ ଦିଆଯିବ ପିଲାମାନେ। ତେଣୁ ଏକ୍ଜାମ କ୍ୟାନସେଲ ହେଲା। ସମସ୍ତେ ଆଉ ଯେଉଁମାନେ ଅସନ୍ତୁଷ୍ଟ ରହିବେ, ଯେଉଁମାନେ ଏ ରେଜଲ୍ଟରେ ଅସନ୍ତୁଷ୍ଟ ରହିବେ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ଏଇଟା ହେଉଛି ବିସ୍ତୃତ ଖବର, ଯେଉଁଟାକି ବର୍ତ୍ତମାନ ଆସିଛି, ବହୁତ ଜଲ୍ଦି ଆସିଛି। ଆଉ ଏଇ ଯେଉଁ ଅପେକ୍ଷା କରି ରହିଥିଲେ କ୍ୟାନସେଲ ହେବ ନା ନାହିଁ ବୋଲି, ଏଇଟା କ୍ୟାନସେଲ ହେଇଛି। ତେଣୁ ଆଉ କିଛି କୁହାଯାଇନି ଯେ କ'ଣ ହେବ, ଏଣ୍ଟ୍ରାନ୍ସ ଉପରେ କ'ଣ ହେବ, +3 ଆଡ଼ମିସନ୍ କେମିତି ହେବ, କି ମାର୍କ କେମିତି ପାଇବେ, କିମ୍ବା ପଦ୍ଧତି କ'ଣ ହେବ, ଏସବୁ କୁହାଯାଇନି। ବର୍ତ୍ତମାନ ପାଇଁ +2 ଏକ୍ଜାମ ସ୍ଥଗିତ ଅଛି। ତେଣୁ ପିଲାମାନେ ବର୍ତ୍ତମାନ ସିଓର ହେଇଯାଅ, ଆଉ ଯେଉଁ ଟେନସନ୍ ଥିଲା ଆଉ ଟେନସନ୍ ନିଅ ନାହିଁ। ତେଣୁ ଏକ୍ଜାମ ପୁରା ତମେ ମାନେ ଟେନସନ୍ ଫ୍ରି, ଯେଉଁଟାକି କ୍ୟାନସେଲ ହେଇଛି, କୌଣସି ଆଉ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ବହୁତ ଭଲ କଥା, ସମସ୍ତଙ୍କ ପାଇଁ ଭଲ କଥା। ସମସ୍ତେ ଏଇ ଯେଉଁ ଅପେକ୍ଷା କରି ରହିଥିଲେ ଯେ କ୍ୟାନସେଲ ହେବ କି କ'ଣ ହେବ, ଜଲ୍ଦି ବତାନ୍ତୁ ବୋଲି, ତେଣୁ କ୍ୟାନସେଲ ହୋଇଯାଇଛି +2 ବୋର୍ଡ ପରୀକ୍ଷା। ମିଟିଂ ବହୁତ ସମୟ ଧରି ଚାଲିଥିଲା ଏବଂ ମିଟିଂ ପରେ, ସବୁ ଆଲୋଚନା ପରେ ନିଷ୍ପତ୍ତି କଲେ ଯେ +2 ଏକ୍ଜାମ କ୍ୟାନସେଲ ହେବ, ମାନେ ବାତିଲ ହେବ। ତେଣୁ ସମସ୍ତେ ଏଇ ଖବରଟିକୁ ସମସ୍ତଙ୍କୁ ଶେୟାର କରିବେ ଯେ +2 ଏକ୍ଜାମ, ଯେଉଁଟାକି ବୋର୍ଡ ଏକ୍ଜାମ, ବାତିଲ ହୋଇଛି ବୋଲି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.